ୟୁନିଟ-2 ଅଞ୍ଚଳରେ ଆପଣଙ୍କୁ କହିପାରିବି ପ୍ରାୟ 15ରୁ ଅଧିକ ସରକାରୀ କ୍ୱାର୍ଟରକୁ ଯାହାକି ଜବରଦଖଲ ରହିଥିଲା, ତାକୁ ଆଜି ଜବରଦଖଲ ମୁକ୍ତ କରୁଛନ୍ତି ଜିଏ ଏବଂ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ ମିଳିତ ଭାବରେ। ଏବଂ ଯାହା ଚିତ୍ର ଆମେ ଦେଖିପାରୁଛୁ, କିଛି କିଛି କ୍ୱାର୍ଟରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କ୍ୱାର୍ଟର ଗୁଡ଼ିକ କି ଦୀର୍ଘ ଦିନ ହେବ ଖାଲିରେ ପଡ଼ି ରହିଛି, ସେଇ କ୍ୱାର୍ଟରରେ ଯଦି ଆପଣଙ୍କୁ କହିପାରିବି କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହୁଛନ୍ତି। ଆଉ କିଛି କ୍ୱାର୍ଟର ଆମେ ଦେଖିବାକୁ ମିଳୁଛି ଯେ ଯେଉଁ କ୍ୱାର୍ଟରରେ ଯେଉଁମାନେ ବୁଲା ବିକାଳି ରହୁଛନ୍ତି, ସେମାନେ ତାଙ୍କ ପରିବାରକୁ ଧରି ରହିଛନ୍ତି ଏବଂ ଜୋର ଜବରଦସ୍ତ ସେମାନେ କ୍ୱାର୍ଟରରେ ରହିଛନ୍ତି ଏବଂ ତାକୁ ଆଜି ଜବରଦଖଲ ମୁକ୍ତ କରାଯାଉଛି, ଯେଉଁଠିକି ବିଡିଏ ଏବଂ ଜିଏର ଉଭୟ ଟିମ୍ ପହଞ୍ଚିଛନ୍ତି। ଏବଂ ଉଭୟ ଟିମ୍ ପହଞ୍ଚି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଯେଉଁମାନେ କି ଏଇ କ୍ୱାର୍ଟରକୁ ଦୀର୍ଘ ଦିନ ଧରି ମାଡ଼ି ବସି ରହିଛନ୍ତି, ସେମାନଙ୍କର ଖାଲି କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବି, କାରଣ ବର୍ତ୍ତମାନ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆଉ ସ୍କ୍ୱାଡ ଆସି ପହଞ୍ଚିଛନ୍ତି, ତାଙ୍କୁ କଢ଼ାଉଛି। ଆପଣ କେତେ ଦିନ ହେଲା ଏଇ କ୍ୱାର୍ଟରରେ ରହୁଛନ୍ତି?
ବର୍ଷେ ହେଲାନି ରହିଲୁ ନେ, ବର୍ଷେ ଆଜ୍ଞା। ପୁରା ଏମିତି ଅଳିଆ ସଫା କରିଛି, ମାନେ କଳ୍ପନା କରିପାରିବେନି। ଏମିତି ଆମକୁ ହନ୍ତସନ୍ତ କରିକିନା ଦେଖ, ଜିନିଷ ପତ୍ର କେମିତି ବାହାର କରିବୁ। ଲେବର ଲୋକ, ଗରିବ ଲୋକ। ଦେଖ ଆଜ୍ଞା, ଆମେ କଣ ଖାଉଛୁ କି କଣ ଟିକେ?
ଏ କ୍ୱାର୍ଟର ଆଜ୍ଞା, ଏ କ୍ୱାର୍ଟର ହଉଛି ସରକାରୀ କ୍ୱାର୍ଟର। ଏ କ୍ୱାର୍ଟରରେ ବିନା ଭଡାରେ, ବିନା ଆଲଟମେଣ୍ଟ ନହେଲେ ଆପଣ କେମିତି ରହିପାରିବେ?
ମା, ଗରିବ ଲୋକ ଆମେ, ଯାହାହେଲେ ବି ତ ବାହାରେ ଯେମିତି ଚଳୁଥିଲୁ, ଏମିତି ଚଳିକିନା ରହିବା ଲୋକ।
କେମିତି ଏ କ୍ୱାର୍ଟର ପହଞ୍ଚିଲେ, କେମିତି ପାଇଲେ ଏଠା?
ଏଠି ଆମେ ରହୁ, ମୁଁ ଆଗରୁ ରହୁଥିଲି କାମରେ, କିନ୍ତୁ ଏରାକ ସବୁ ଖୋଲା ମେଲା। କହିଲି ଯେ ଆଉ ମାଗଣା ଟିକେ ଘର, ଆଉ ଆମେ ଚଳିଯିବା। ନାହିଁ, ଖାଲି ପୁରା।
କେତେ ଖାଲି ପଡିଛି?
କେତେ ଅଳିଆ, ଇଏ ଭଗବାନ! ଆମେ ଏଇ ମ୍ୟୁନିସିପାଲିଟି ବାଲା ବୋଲି କେସ୍ ବାଲା ଯୋଉ ନୁହଁ, ଆମେ କି କମ ଝଗଡ଼ା କରିଛି? ଏଠି କାହିଁ ତମେ ଅଳିଆ ଗୁଡାକ ପକଉଛ? ଅଳିଆ ଘର ଭିତରୁ ଏମିତି ଆପଣ ବି ଜାଣିପାରିବେ। 15 ଦିନ ପରେ ଏ ଘର ଦେଖିବେ ଆଇକିନା, ତାଲା ମାରିକିନା ଯାଉଛନ୍ତି। 15 ଦିନ ପରେ ଅଳିଆ ଦେଖିବେ କେମିତିକା, ଏ ଘରର ପତ୍ର କେମିତି ଦେଖିବେ। ଏଠିକି ଲୋକ ଆସିବେନି ଆଉ।
ଘରେ ବିଜୁଳି କନେକ୍ସନ ରହିଥିଲା?
ନାଇଁ, କିଛି ନାହିଁ, ପାଣି ନାହିଁ, ଲାଇନ ନାହିଁ। ମନ୍ଦିରଠୁ ପାଣି ଆଣିକିନା ବୋତଲରେ ଆଣିକିନା ଘର ଚଳୁଛୁ, ଖାଲି ରହୁଛୁ ଆଜ୍ଞା।
ସରକାରୀ କ୍ୱାର୍ଟର ନା, ଆଜି ଯେତେବେଳେ ଜବରଦଖଲ ମୁକ୍ତ କରାଯାଉଛି?
ଏମିତି କରିବା କଥା ନୁହଁ ମ୍ୟାମ୍। ଏତେ କହିବା କଥା କଣ, ମାନେ ହନ୍ତସନ୍ତ କାମ କରିକିନା ଲେବର ଉପାସ ରହିଛୁ, ଭାତ ଖାଇନୁ। ଏଇ ଯେ ହାଣ୍ଡି ଡେକିଚି ପଡିଛି, ଆପଣ ଦେଖନ୍ତୁ। ନାହିଁ, କାଲି କହିଥିଲେ ବୋଲି କାଲି ଗୋଟେ ଦିନରେ ହେଇଯାଉଛି ସବୁ? ଗୋଟେ ଦିନରେ ହେଇଯିବ ଏଇ ଜିନିଷ? ଆପଣ ତ ବି ଘରର ଫ୍ୟାମିଲି ନା, ଆପଣ ତ ବି ଫ୍ୟାମିଲି ବାଲା।
ସରକାରଙ୍କ ନିୟମ ରହିଛି, ନିୟମ ବାହାରେ ଆପଣ ମାନେ ରହୁଛନ୍ତି।
ନାହିଁ, ନିୟମ କଣ ଖରାପ କଲୁ ଆମେ? କଣ ନେଇଗଲୁ କି କଣ ଖାଇଲୁ କି କଣ? ନାହିଁ, ଲାଇନ ନାହିଁ, ପାଣି ନାହିଁ, କିନ୍ତୁ ଘର ସଫା ଚିକଣ ରଖିକିନା ଆମେ ଚଳିଛୁ। ଘର ତାଲା ଭାଙ୍ଗା ହେଇକିନା ରହିଛି।
ନିଶ୍ଚିତ ନେବାକୁ ଚାହିଁବି, ଜଣେ ନୁହେଁ, ଏଭଳି ଆହୁରି ଅନେକ ଲୋକ ରହିଛନ୍ତି। ମାଉସୀ, ଏଇ କ୍ୱାର୍ଟରରେ ଆପଣ କେବେଠୁ ରହୁଥିଲେ?
ଆମେ 7-8 ଦିନ ହେଲା ରହୁଥିଲୁ।
ଭାଇ କହୁଛନ୍ତି ବର୍ଷେ ହେଲାଣି ରହୁଛନ୍ତି, ଆପଣ କହୁଛନ୍ତି ସରକାର।
ଆମେ ଏ ଘରେ ଥିଲୁ ତ, ଯାଇକି ସେ ଗଳି ଲାଗିଲେ ବୋଲିକି ଆମେ ସେ ଘରେ ରହିଲୁ 7-8 ଦିନ।
ସରକାର ଯେତେବେଳେ ଫାଙ୍କା କରୁଛନ୍ତି, ଆପଣ ରାଗୁଛନ୍ତି?
ହଁ, ସରକାର ସେ କି ସରକାର ବା? ସେ କି ସରକାର?
ଆଜ୍ଞା, ଆପଣମାନେ ଜୋର ଜବରଦସ୍ତି ଏ କ୍ୱାର୍ଟରରେ ରହିଛନ୍ତି ଏବଂ ସରକାର ନିୟମ ଅନୁସାରେ କ୍ୱାର୍ଟର ଖାଲି କରାଯାଉଛି ନା, ଆପଣମାନେ ସହଯୋଗ କରୁନାହାନ୍ତି?
ରଖ ମା, ରଖ ମା, ରଖ।
ପ୍ରତିକ୍ରିୟା ଆପଣ ଶୁଣି ପାରୁଛନ୍ତି ଏବଂ ଦେଖୁଛନ୍ତି, ଇଏ ହେଉଛି ଲୋକଙ୍କ ଆକ୍ରୋଶ। ଏବଂ ଗୋଟିଏ ପ୍ରକାର ଲୋକଙ୍କର କହିବା କଥା ଯେ କ୍ୱାର୍ଟର ଗୁଡ଼ିକ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଅଳିଆ ଆବର୍ଜନା ହୋଇ ପଡି ରହିଥିଲା, ଏମାନେ ମୁଣ୍ଡ ଗୁଞ୍ଜିବା ପାଇଁ ବିନା ପାଣି, ବିନା ଇଲେକ୍ଟ୍ରି ନଥିବା ସତ୍ତ୍ୱେ ମଧ୍ୟ ଏଠାରେ ସେମାନେ ରହୁଥିଲେ ଏବଂ ଘରକୁ ପରିଷ୍କାର ରଖୁଥିଲେ। କିନ୍ତୁ ଆଜ୍ଞା?
ଆଣ୍ଠି ଅସନା ହେଇକି ପଡିଥିଲା। ଆମେ ଦେଖିଲୁ ଯେ କ୍ୱାର୍ଟର ତ ଖାଲି ଅଛି, ରହିଯିବା କଣ।
ଖାଲି ଅଛି ମାନେ ଆପଣ ଯେକୌଣସି ଯାହା ଘରେ ପଶି ରହିଯିବେ?
ଖାଇବାକୁ ମିଳୁନି, କାମ ମିଳୁନୁ, ଖାଇବାକୁ ପାଉନୁ, କାମ ମିଳୁନି, କଣ କରିବୁ?
ଆମେ ତ ଖାଇବାକୁ ତ ପାଉନୁ ମା।
କୋଉଠି ହେଲେ ମୁଣ୍ଡ ଗେଞ୍ଜିକି ଟିକେ ରହିଯା, ଖଟି ଖଟିକି ଆସିବା କଣ।
ହଁ ଯେ, କିନ୍ତୁ ଆଜି ଆପଣ ରାଗୁଛନ୍ତି କାହିଁ? ସରକାର ଆଜି ଖାଲି କରୁଛନ୍ତି ନା, ତେଣୁ ତାଙ୍କ ନିୟମକୁ ତ ମାନିବାକୁ ପଡିବ।
ଜୋର ଜବରଦସ୍ତି ଖାଲି କରୁଛନ୍ତି।
କାଲି ଦିନ କହିଦେଲେ ହେଇଯିବ?
ନାଇଁ, ଗୋଟେ ଦିନରେ ମା ହେଇଯିବ?
କାଲି କହିଦେଲେ କେହି ଲୋକ ଖାଲି କରିକିନା ଯାଇପାରିବେ କି? ଆମେ କାମ କରୁଛୁ, କାମକୁ ଯାଉଥିବୁ କୁଆଡେ ବାଲି ସିମେଣ୍ଟ କୋଉଠି କି ମାଲିକ କଣ 5ଟା ନ ବାଜିଲେ କଣ କାମରୁ ଛାଡ଼ିଦବ?
ଆପଣଙ୍କ କଥା ମୁଁ ବୁଝିପାରୁଛି, କିନ୍ତୁ ଜିନିଷ ହଉଛି ଆପଣ ସରକାରଙ୍କ ନିୟମ ବିରୁଦ୍ଧରେ ଜଣଙ୍କ ଘରକୁ ଅକ୍ତିଆର କରି ରଖିଛନ୍ତି।
ନାହିଁ, ଆମେ ମା ରଖିବୁ କାହିଁକି? ତମେ ଏଇ ଯେ ଆଇଲ, ଏଇ ଯେ ଏଇକ୍ଷଣି ଆମେ ହନ୍ତସନ୍ତ କେତେ ହଉଛୁ।
ଆପଣମାନଙ୍କର ଅନ୍ୟ ଯାହା କ୍ୱାର୍ଟର ଘର ଖାଲି ପଡିଛି, ଆପଣ ରହିଯିବେ?
ଆଁ?
ଯଦି ଜଣଙ୍କର ଘର ଖାଲି ପଡିଛି, ଆପଣ ଯାଇ ତା ଘରେ ପଶିକି
ନାଇଁ, ସେମିତି କେମିତି ହବ? ଏଇଟା ଗଭର୍ଣ୍ଣମେଣ୍ଟ ବୋଲି ଆମେ ଏମିତି ସ୍ଥାୟୀ ନାକେ ରହିଛୁ। ଆମେ କାଲି ସକାଳେ ଆମେ ଆଉ କୋଉ ଜାଗାରେ ରହିପାରିବୁନି?
ସରକାର ତ ଖାଲି କରୁଛନ୍ତି, ଆପଣ ବିରୋଧ କାହିଁ?
ସରକାର ଜାଗାରେ ଫେରେ ପାଲ ଟାଣିକିନା ଆମେ
ଯଦି ଆଜି ଖାଲି କରାଯାଉଛି, ବିରୋଧ କାହିଁ କରୁଛନ୍ତି?
ନାଇଁ, ବିରୋଧ କିଛି କରାହଉନି, କିନ୍ତୁ ଏଇଟା ହଠାତ୍ କହିବାଟା ଭଲ ନୁହଁ। ତମେ 2 ଦିନ, 5 ଆପଣ ବି ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, 5 ଦିନ ବି ଟାଇମ ଦଉଛନ୍ତି, କିନ୍ତୁ ଆମେ କି କାଲି କହିଛ, ସନ୍ଧ୍ୟାରେ କହିକିନା ସକାଳେ ଏମିତି ଖାଲି କରିବା, ହନ୍ତସନ୍ତ ମଣିଷକୁ ମାରିବା?
ମାସକେ 15 ଦିନ କି 8 ଦିନ ଆମକୁ ଟାଇମ ଦେଇଥାନ୍ତେ, ଆମେ
ଆମେ ଯିବୁ ରୋଡ ଉପରେ ଏଇକ୍ଷଣି ପାଲ ଭାଙ୍ଗିକିନା ଶୋଇବୁ, ତମେ ଏଇଟା ବନ୍ଦ କରିପାରିବ? ଏଇଟା ଗଭର୍ଣ୍ଣମେଣ୍ଟ ବିଲି ତାହେଲେ ତମେ ଏଇକ୍ଷଣି ମାରିବ ଆଇଲ।
କିନ୍ତୁ ଆମେ ଏଇଠି ପାଲ ବାନ୍ଧିକିନା ରହିଲେ ତମେ କିଛି କହିପାରିବ? ଆମ କଥା ବୁଝ।
ରାସ୍ତା ଉପରେ
ହୀନ ଅବସ୍ଥା ଆମର, କିଛି ନାହିଁ, ଭୂମି ନାହିଁ, କିଛି ନାହିଁ।
ପ୍ରତିକ୍ରିୟା ନେଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା, ଯୋଉ ପ୍ରତିକ୍ରିୟା ଆକର୍ଷ, ଏଇ ଆକ୍ରୋଶ ଦେଖିବାକୁ ମିଳୁଛନ୍ତି। ଘରୁ ବର୍ତ୍ତମାନ ଜିନିଷ ଗୁଡ଼ିକ କଢାଯାଉଛି ଏବଂ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଆଜି ଜିଏ କଥା କୁହନ୍ତୁ ଅବା ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ କଥା କୁହନ୍ତୁ, ମିଳିତ ଭାବରେ ଆଜି ଏ ଉଚ୍ଛେଦ କରାଯାଉଛି ଏବଂ ଏ ଉଚ୍ଛେଦକୁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ବିରୋଧ କରୁଛନ୍ତି। କାରଣ ସେମାନଙ୍କ କହିବା କଥା ଯେ ଯୋଉ କ୍ୱାର୍ଟର୍ସ ଗୁଡ଼ିକ ଅତି ଖରାପ ଅବସ୍ଥାରେ ରହିଥିଲା, ସେ କ୍ୱାର୍ଟର ଗୁଡ଼ିକରେ ସେମାନେ ରହି ସେ କ୍ୱାର୍ଟରକୁ ସଫାସୁତୁରା ରଖିଥିଲେ, କିନ୍ତୁ ଅଚାନକ ଏଇଭଳି କଢାଯିବାକୁ ସେମାନେ ବିରୋଧ କରୁଛନ୍ତି। ଚେଷ୍ଟା କରିବେ, ଆଉ ମଧ୍ୟ ପ୍ରତିକ୍ରିୟା ରହିଛନ୍ତି ବହୁତ ଗୁଡ଼ିଏ ଲୋକ, ପ୍ରତିକ୍ରିୟା ନେବି। ମଉସା, ଏଇ କ୍ୱାର୍ଟରରେ ଆପଣମାନେ କେତେ ଦିନ ହେଲା ଅକ୍ତିଆର କରି ରହିଥିଲେ?
ତିଆର କରିନୁ ଆଜ୍ଞା, ସଫାସୁତୁରା କରିକି ଆଜ୍ଞା। ଆମ ବାପା ଜାଗା ନାହିଁ, ଜଙ୍ଗଲ ହେଇଥିଲା, ସଫାସୁତୁରା କରିକି ଆମେ ଏଇଠି ରହିଥିଲୁ କି କାଠ ଯୋଡ଼େ ରୋଷେଇ କରି ଲେବର ମିସ୍ତ୍ରୀ ହେଇକି ଆମେ ଏଇଠି କାମ କରିକି ଚଳୁଥିଲୁ। କି କରେଣ୍ଟ ନାହିଁ ତ କିଛି ନା, ଖାଲି ଆମେ ଲାଟ୍ରିନ୍ ବାଥରୁମ୍ ବାହାରେ ଯାଉଛୁ, ମହଣବତୀ ଆଣି କ୍ୟାଣ୍ଡେଲ ଆଣିକି ଜଳେଇକି ଆଜ୍ଞା ଟିକେ ଶାନ୍ତି ଶୃଙ୍ଖଳାରେ ଘର ସଫାସୁତୁରା କରିକି ଆମେ ରହିଛୁ ଆଜ୍ଞା। ଆମେ ଚୋରି ନାହିଁ କି ଦାରି ନୁହଁ କି ଏଇ ଧନ୍ଦାରେ ଆମର ନୁହଁ।
ତ ଆଜି ଆପଣ ଯେତେବେଳେ କଢା ଯାଉଛି, ଆପଣଙ୍କ ଜାଗା ନୁହେଁ, ଆପଣଙ୍କ ଜମି ନୁହେଁ, ଆପଣଙ୍କ କ୍ୱାର୍ଟର ନୁହେଁ, ମୋ କଥା ଶୁଣି ସାରନ୍ତୁ। ଆପଣଙ୍କ ଜାଗା ନୁହେଁ, ଆପଣଙ୍କ ଜମି ନୁହେଁ, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେଇନି, କିନ୍ତୁ ଆପଣଙ୍କୁ କଢା ଗଲା ବେଳେ ଆପଣମାନେ ବିରୋଧ କରୁଛନ୍ତି।
ଆମେ ଆଜ୍ଞା କାଢି ଦେଇଥିଲୁ। ତମ ଯେଉଁ ବି ଗାଡି କାହିଁକି ଆସିକି ମୋର ସାମାନ ନେଉଛନ୍ତି? କଣ ସେ
ବିରୋଧ ଆଜ୍ଞା, ଶୁଣନ୍ତୁ ସାର୍।
ଆସିକି ଗାଡିରେ ନଦି
4 ଦିନ 8 ଦିନ ଆମକୁ ଟାଇମ ଦେଇଥାନ୍ତେ, ଆମେ କାଢିଥାନ୍ତୁ ସଙ୍ଗେ ସଙ୍ଗେ କାଲି।
ଜୋର ଜବରଦସ୍ତି କେହି ନାହାନ୍ତି, ସରକାରଙ୍କ ଘରେ ଜୋର ଜବରଦସ୍ତି ପଶିକି ରହିଛନ୍ତି। ଆପଣଙ୍କୁ ସେଥିରେ 8 ଦିନ ସମୟ କେମିତି ଦିଆଯିବ?
ଆମେ ଓହୋ, ସରକାର ଆସିଲେ ବୋଲି ସରକାର କିଛି କରିନଥିବ ଆମେ
ଯେତେବେଳେ ଆସିବେ କାଢିଦେବେ ନା ଆପଣ?
ଶୁଣିକି ରହିଲୁ ନା।
ଗୋଟାଏ ଦିନରେ କେମିତି, 2 ଦିନ କି ଗୋଟେ ଦିନ ଆମେ କୁଆଡେ ଯାଇଥିବୁ କାମକୁ।
ଇଏ ହେଉଛି ପ୍ରତିକ୍ରିୟା ଯାହାକୁ କି ଆପଣ ଦେଖିପାରୁଛନ୍ତି ଏବଂ ଏଇ ଗୋଟିଏ ସ୍ଥାନ ନୁହେଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରା ୟୁନିଟ-2 ଅଞ୍ଚଳର ଏଭଳି ଅଧିକାଂଶ କ୍ୱାର୍ଟର ରହିଛି, ଯୋଉ କ୍ୱାର୍ଟରକୁ କି ଜବରଦଖଲ କରାଯାଇଛି। ଏବଂ ତାକୁ ଯଦି ଆପଣଙ୍କୁ କହିପାରିବି, ରାଜଧାନୀ ଭୁବନେଶ୍ୱରରେ ଥିବା ଅନେକ ବୁଲା ବିକାଳୀଙ୍କ କଥା କୁହନ୍ତୁ ଅବା ଲେବର ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ଏଠାରେ କାମ କରିବାକୁ ଆସୁଛନ୍ତି, ସେମାନେ ୟାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଏବଂ ବିଡିଏ ତରଫରୁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିପାରିବି, ଜିଏ ଏବଂ ବିଡିଏର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ମିଳିତ ଭାବରେ ପୂର୍ବରୁ ମଧ୍ୟ ଏଭିକ୍ସନ କରାଯାଇଥିଲା ଏବଂ ଏଭିକ୍ସନ କରାଯାଇ ଏଇଭଳି ଅନେକ ସରକାରୀ କ୍ୱାର୍ଟରକୁ ଜବରଦଖଲ ମୁକ୍ତ କରାଯାଇଥିଲା। କିନ୍ତୁ ଏଭଳି ଅନେକ କ୍ୱାର୍ଟର ରହିଛି ଯାହାକି ରାଜଧାନୀ ଭୁବନେଶ୍ୱରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯୋଉ କ୍ୱାର୍ଟର ଗୁଡ଼ିକର କି ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ସେ କ୍ୱାର୍ଟର ଗୁଡ଼ିକରେ ଗୋଟେ ପ୍ରକାର ଉଇ ହୁଙ୍କା ହେଇଗଲାଣି ଏବଂ ସେ କ୍ୱାର୍ଟର ଗୁଡ଼ିକରେ, ସରକାରୀ କ୍ୱାର୍ଟର୍ସ ଗୁଡ଼ିକରେ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠିକି ଗ୍ରିଲ୍ ରହିଥିଲା, ଅର୍ଥାତ୍ ମୁଖ୍ୟ ଫାଟକ ଯେଉଁ ଗୁଡ଼ିକ ରହିଥିଲା, ସେ ଫାଟକ ଗୁଡ଼ିକ ମଧ୍ୟ ଭାଙ୍ଗିକି ତା ପରିସ୍ଥିତି ମଧ୍ୟ ସଙ୍ଗୀନ ଅବସ୍ଥାରେ ହେଇଯାଇଛି ଏବଂ ସେଇ କ୍ୱାର୍ଟର୍ସ ଗୁଡ଼ିକକୁ ଚୋରି ମଧ୍ୟ ଲାଗୁଛି। ତେଣୁ ଏଇଭଳି ଅନେକ କ୍ୱାର୍ଟର୍ସ ରହିଛି, ଯୋଉ କ୍ୱାର୍ଟର୍ସ ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେ କ୍ୱାର୍ଟର୍ସରେ ଅନେକ ବୁଲାବିକାଳୀଙ୍କ କଥା କୁହନ୍ତୁ ଅବା କୁହନ୍ତୁ ଲେବର ଶ୍ରେଣୀର ଲୋକମାନେ, ଯେଉଁମାନେ କି ନିଜ ଅକ୍ତିଆରରେ ରଖିଛନ୍ତି, ସେମାନେ ସେଠାରେ ରହୁଛନ୍ତି। ଏବଂ ଯେତେବେଳେ ଆଜି ସରକାରଙ୍କ ତରଫରୁ ତାକୁ ଉଚ୍ଛେଦ କରାଯାଉଛି, ସେମାନେ ତାକୁ ବିରୋଧ କରୁଛନ୍ତି। ସେମାନଙ୍କର ଆକ୍ରୋଶ, ସେମାନଙ୍କ ରାଗ ଯାହାକି ଆପଣ ସିଧାସଳଖ କ୍ୟାମେରାରେ ଦେଖିପାରୁଥିଲେ। ସରକାରଙ୍କ ତରଫରୁ କାହିଁକି ସେମାନଙ୍କୁ ସମୟ ଦିଆଯାଉନାହିଁ କ୍ୱାର୍ଟର ଖାଲି କରିବା ପାଇଁ, ସେ ନେଇ ମଧ୍ୟ ସେମାନେ ଯୁକ୍ତି ବାଢୁଛନ୍ତି ଏବଂ ଭୂମିହୀନ ବୋଲି ନିଜକୁ କହିବା ସଙ୍ଗେ ସଙ୍ଗେ ସେମାନେ ସମୟ ମାଗୁଛନ୍ତି। କିନ୍ତୁ ୟା ଭିତରେ ଯଦି ଆପଣଙ୍କୁ କହିପାରିବି, ଏଭଳି ଅନେକ ସରକାରୀ କ୍ୱାର୍ଟର୍ସ ରହିଛି ଯାହାକି ଜବରଦଖଲରେ ରହିଥିଲା ଏବଂ ଆଜି ସେଇ ସବୁ କ୍ୱାର୍ଟର୍ସ ଗୁଡ଼ିକ ପ୍ରାୟତଃ ଆପଣଙ୍କୁ କହିପାରିବି, ୟୁନିଟ-2 ଅଞ୍ଚଳରେ ପ୍ରାୟତଃ ଆଜି 15ରୁ ଅଧିକ ସରକାରୀ କ୍ୱାର୍ଟର୍ସ ରହିଛି, ଯେଉଁଗୁଡ଼ିକ କି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏବଂ ଯେଉଁଗୁଡ଼ିକ କି ଆପଣଙ୍କୁ କହିପାରିବି ଲୋକମାନେ ନିଜ ଅକ୍ତିଆରକୁ ନେଇଥିଲେ, ସେଇଗୁଡ଼ିକ ଆଜି ଖାଲି କରାଯାଉଛି। ଉଭୟ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ ଏବଂ ଜିଏ ବିଭାଗ ମିଳିତ ଭାବରେ ଏଇ କାର୍ଯ୍ୟରେ ଲାଗିଛନ୍ତି ଏବଂ ପ୍ରାୟ 15ରୁ ଅଧିକ କ୍ୱାର୍ଟରରୁ ଯୋଉ ଲୋକମାନେ ଜବରଦଖଲ କରି ରହିଥିଲେ, ସେମାନଙ୍କୁ ଖାଲି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।